ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଏବେ ଟାଇମ୍ ହେଇଛି 4:30। ଆମେ ଉଠି ପଡ଼ିଲୁଣି ସମସ୍ତେ, ବାହାରିକିରି ଏବେ ଚାଲିଲୁ ଡଙ୍ଗା ଭସେଇବାକୁ, କାରଣ ବହୁତ ଦିନ ପରେ ଆମେ ଆଜି ଯାଉଛୁ ଡଙ୍ଗା ଭସେଇବା ଲାଗି। ମିନିମମ୍ 10 ବର୍ଷ ହେଇଗଲାଣି। ପହଞ୍ଚିଗଲୁ ଏବେ ଆମେ।
ଏଠି ଥା ସାନୁ, ମୁଁ ଭସେଇ ସାରି ପୁଣି ତମର କରିବି।
ଅକା ମା ଗୋଇ ପାନ
ହଁ, ମୁଁ କରିଦଉନି।
ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ରେଖା, ମାସକ ଯାକ ଧର୍ମ ମୋର।
तुम करके तो आओ, कितनी बार करोगे? कर तो दिया था।
ଫଟୋ କି ନେଉଛ ନା ଅର୍ଚ୍ଚନା?
ମୁର୍ଜ ପକେଇକିରି ମୁଁ ଏଠିକି ଆସିଗଲି, ଠାକୁରଙ୍କୁ ଟିକେ ପୂଜା କଲି ମନ ଦେଇକିରି। ଆଜି ବହୁତ ଜଲ୍ଦି ଉଠିବାକୁ ପଡ଼ିଥିଲା, 4:30। 2-3 ଦିନ ହେଲାଣି ପଞ୍ଚୁକ ଗୋଟେ ଜଲ୍ଦି ଉଠିବାକୁ ପଡ଼ୁଛି। ଗାଧେଇ ପାଧେଇଲା ବେଳକୁ ସକାଳୁ ମୋତେ ବହୁତ ଥଣ୍ଡା, କାରଣ ଆମ ଏପଟରେ ଟିକେ ଥଣ୍ଡା ପଡ଼ିଗଲାଣି। ଏଠି ଠାକୁରଙ୍କୁ ପୂଜା କରିଦେଇକି ଗଲି ଟିକେ ଚଉରା ପାଖରେ ଯାଇକି ପୂଜା କରିଦେଲି। ପୂଜା ତ ଏବେ ମୋର ସରିଗଲା, ଏବେ ମୁଁ ଟିକେ ନାସ୍ତା କରିବି।
ଏଠୁ ଆସି ନେଇଯିବ।
ଘରେ ବସିଥିଲୁ ଆମେ, ଯେମିତି 12ଟା ବାଜିଲା, ଏଠି ଆମ ଯୋଉ ଜଗନ୍ନାଥ ମନ୍ଦିର, ଆମେ ଖରାବେଳକୁ ଏଠି ଆସିଗଲୁ, ଏଠି ପହଞ୍ଚିଗଲୁ। ଏଠି ପ୍ରସାଦ ଖାଇକି, ପ୍ରସାଦ ଖାଇ ଘରକୁ ବାହାରି।